ଆ ଭିତରେ ପୁରୀର ଲୋକାଲ ବାସିନ୍ଦା ଯେଉଁ ଅଛନ୍ତି ତାଙ୍କର ମୋବାଇଲ ଅଛି, ଆଉଟସାଇଡ୍ ଷ୍ଟେଟ୍ ଯେଉଁ ଆମର ଟୁରିଷ୍ଟ ଅଛନ୍ତି ତାଙ୍କର ବି ମୋବାଇଲ ଅଛି।
ଲୁଟ୍ ହେଉ କି ହଜିଥିବା ମୋବାଇଲ ଠାବ କରିବା ଉପରେ ପୁରୀ ପୋଲିସକୁ ମିଳିଛି ସଫଳତା। 6 ମାସ ମଧ୍ୟରେ ମୋବାଇଲ ହଜିବା କି ଚୋରି ହୋଇଥିବା ନେଇ ଆସିଥିବା ଅଭିଯୋଗ ଉପରେ କରାଯାଇଛି ଏକ ସ୍ପେଶାଲ ଡ୍ରାଇଭ୍। ମୋବାଇଲର IMEI number ଯାଞ୍ଚ କରାଯାଇ ବହୁ ମୋବାଇଲ ଫୋନ ଠାବ କରାଯାଇଛି। ଅନେକ ଦିନ ଧରି ଏହି ମୋବାଇଲ ଗୁଡ଼ିକ ବ୍ୟବହାର କରାଯାଉନଥିଲା। ମାତ୍ର ଚୋରି କି ହଜିଥିବା ମୋବାଇଲ ଫୋନ ଗୁଡ଼ିକ ବ୍ୟବହାର କରିବା ପାଇଁ ସକ୍ରିୟ କରିବା ପରେ କିଛି ମୋବାଇଲ ପଜିଟିଭ ଦେଖାଇଥିଲା। ଫଳରେ ପୁରୀ ପୋଲିସ 100ରୁ ଉର୍ଦ୍ଧ୍ୱ ମୋବାଇଲ ରିକଭରି କରିବାରେ ସକ୍ଷମ ହୋଇପାରିଛି। ଏହି ମୋବାଇଲ ଗୁଡ଼ିକୁ ଧରିବା ପାଇଁ ପୁରୀ ପୋଲିସ ପକ୍ଷରୁ ସ୍ପେଶାଲ ଟିମ୍ ଗଠନ କରି ସ୍ପେଶାଲ ଡ୍ରାଇଭ୍ କରିଥିଲା। ଭୁବନେଶ୍ୱର, କଟକ, ପୁରୀ ଆଦି ବିଭିନ୍ନ ଅଞ୍ଚଳରୁ ମିସିଂ ମୋବାଇଲ ଜବତ କରାଯାଇଛି। ଏଥିସହିତ ତିନିଟି ମୋଟରସାଇକେଲ ମଧ୍ୟ ଜବତ କରିଛି ପୋଲିସ। ସବୁଠାରୁ ବଡ଼ କଥା ହେଲା, ଆଜି ପୁରୀ ପୋଲିସ ପକ୍ଷରୁ ଗୋଟିଏ ମୋବାଇଲ ମେଳାର ଆୟୋଜନ କରାଯାଇ 6 ମାସ ମଧ୍ୟରେ ମୋବାଇଲ ମିସିଂ ନେଇ ରିପୋର୍ଟ କରିଥିବା ବ୍ୟକ୍ତିମାନଙ୍କୁ ଡକାଯାଇ ମୋବାଇଲ ଫେରସ୍ତ କରିଛନ୍ତି। ଏହି ମୋବାଇଲ ମେଳାରେ ଖୋଦ୍ ଏସ୍ପି ଉପସ୍ଥିତ ରହି ଲୋକଙ୍କୁ ଆୱାରନେସ୍ କରିବା ସହିତ ହଜିଥିବା ମୋବାଇଲ ଫେରସ୍ତ କରିଛନ୍ତି। ସେପଟେ ଆଜି ମୋବାଇଲ ଲୁଟ୍ ଅଭିଯୋଗରେ ସମୁଦ୍ରକୂଳ ଥାନା, କୁମ୍ଭାରପଡ଼ା ଥାନା ଓ ବଡ଼ିଆପଣ୍ଡା ଥାନା ଅଞ୍ଚଳରୁ ମୋଟ 5 ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଟାଉନରେ ବହୁତ ଗୁଡ଼ା ଟୁରିଷ୍ଟ ଭିଜିଟ୍ କରୁଛନ୍ତି, ତ ଅଫ୍ ଲେଟ୍ ଆମ ସାଇଡ଼ରୁ ସ୍ପେଶାଲ ଗୋଟେ ସେଲ୍ ଏଷ୍ଟାବ୍ଲିଶ କରାହେଇଛି to take action on street crime। ସେଠି ମୋବାଇଲ ସ୍ନାଚିଂ ହଉ, ମିସିଂ ମୋବାଇଲ, ଷ୍ଟୋଲନ୍ ମୋବାଇଲ ହଉ, ତାକୁ ଏକ୍ସକ୍ଲୁସିଭ ଫୋକସ୍ କରାହେଇଛି। और ପୁରୀରେ Street Crime Prevention and Detection Cell SCPDC ଏ ବର୍ଷରେ ଆମେ ଏଷ୍ଟାବ୍ଲିଶ କରିଥିଲୁ। ସ୍ପେଶାଲି ଅଫିସର୍ସକୁ ଚୁଜ୍ କରାହେଲା ଯାହାର ଏକ୍ସକ୍ଲୁସିଭ ଫୋକସ୍ ଏ ପ୍ରକାରର ଯେଉଁ ମିସକ୍ରିଏଣ୍ଟ ଅଛନ୍ତି ତା ଉପରେ ଆମେ ରଖୁଥିଲୁ। और एज ऑफ now 27 जो स्नैचर ଅଛନ୍ତି ତାକୁ ଆମେ ଗିରଫ କରୁଛୁ। और କାଲି ବି ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଯାହା ପର୍ଦାଫାଶ ହେଇଛି, ଯୋଉଠି ତିନି ଜଣ ବିହାରରୁ ଆସିଥିଲେ। ତାର ଗ୍ୟାଙ୍ଗ ଲିଡର जो ଥିଲା, ସେମାନେ ମଲ୍ଟିପଲ ସ୍ନାଚିଂ ପାଇଁ ଶ୍ରୀମନ୍ଦିର ଭିତରେ ମଲ୍ଟିପଲ ସ୍ନାଚିଂ ପାଇଁ ଇନ୍ ଡିସଗାଇଜ ଅଫ୍ ଡିଭୋଟିଜ୍ ଆସିଥିଲେ। ତ ଫର୍ଷ୍ଟ ସ୍ନାଚିଂ ପରେ ହିଁ ପ୍ରମ୍ପ୍ଟ ଆକ୍ସନରେ ଆମର ସେଲ୍ ସାଇଡ୍ରୁ, ସିଂହଦ୍ୱାର ପୁଲିସ ସାଇଡ୍ରୁ ତାର ଗ୍ୟାଙ୍ଗ ଲିଡରକୁ ଧରା ହେଇଛି और ବାକି ଦୁଇ ଜଣ ଆବସ୍କଣ୍ଡ କରି ଯାଇଛନ୍ତି ବିହାର, ତାକୁ ଧରିବା ପାଇଁ ଆମେ ଫର୍ଦର ଆକ୍ସନ କରୁଛୁ। और ଆଜି ବି ପାଞ୍ଚ ଜଣ ଗୋଟେ ଗ୍ୟାଙ୍ଗ ମେମ୍ବର ତାକୁ ଧରା ହେଇଛି और ଆଜି ତାର କୋର୍ଟ ଚାଲାନ ଆମେ କରୁଛୁ। और ଫର୍ଦର ବି ଏବେ ମଲ୍ଟିପଲ ରେଡ୍ସ जो ଇଣ୍ଟର ଡିଷ୍ଟ୍ରିକ୍ଟ जो ଗ୍ୟାଙ୍ଗ ଅଛନ୍ତି ଖୋର୍ଦ୍ଧା, ଭୁବନେଶ୍ୱର, ସେ ଜାଗାରେ ଆମର ରେଡ୍ ଚାଲିଛି। और ଫର୍ଷ୍ଟ ଆଚିଭମେଣ୍ଟ ହିସାବରେ ଆମର 105 105 ମୋବାଇଲର ଆମେ ରିକଭରି କରୁଛୁ ଆଜି, ଯାହାକୁ ଡିସପ୍ଲେ କରାହେଇଛି। ଆ ଭିତରେ ପୁରୀର ଲୋକାଲ ବାସିନ୍ଦା ଯେଉଁ ଅଛନ୍ତି ତାଙ୍କର ମୋବାଇଲ ଅଛି, ଆଉଟସାଇଡ୍ ଷ୍ଟେଟ୍ ଯେଉଁ ଆମର ଟୁରିଷ୍ଟ ଅଛନ୍ତି ତାଙ୍କର ବି ମୋବାଇଲ ଅଛି। ସାତ ଜଣକୁ ଆମେ ଆଜି ସେମାନେ ବି ଆଜି ଯେଉଁ ମାରା ମୋବାଇଲ ମେଲା, ଫର୍ଷ୍ଟ ମୋବାଇଲ ମେଲା ଆୟୋଜିତ ହେଇଛି, ସେଠି ଲୋକାଲ ରେସିଡେଣ୍ଟସ୍ ଅଛନ୍ତି ଯେଉଁଠି ଆମେ ତାକୁ ମୋବାଇଲ ରିଟର୍ନ କରିବୁ। और जो ଆଉଟସାଇଡ୍ ଷ୍ଟେଟ୍ରେ जो ଆମର ଟୁରିଷ୍ଟ और ଡିଭୋଟିଜ୍ ଅଛନ୍ତି ତାକୁ ବି ଆମେ ସେଭେନ୍ ଜଣକୁ ଆଜି ଆମେ ଇନଭାଇଟ୍ କରୁଛୁ। ସେମାନେ ଭିଡ଼ିଓ କଲ୍ରେ ଆମ ସାଙ୍ଗରେ ଅଛନ୍ତି। और ଯେତେ ବି ଆଉଟସାଇଡ୍ ଟୁରିଷ୍ଟ ଅଛନ୍ତି ପୁରୀରେ, ଆମେ ତାକୁ ଆସ୍ୟୋର କରୁଛୁ କି ରାଇଟଫୁଲ୍ ଓନର ଆଇଡେଣ୍ଟିଫିକେସନ୍ କଲା ପରେ ପୁରୀ ପୋଲିସ ସାଇଡ୍ରୁ ଆମେ କୁରିୟର କରୁଛୁ ତାକୁ ତାର ମୋବାଇଲ। ଆଜି ଫର୍ଷ୍ଟ ଫେଜ୍ରେ ଆଜି ଆମେ ସେଭେନ୍ जो ରାଇଟଫୁଲ୍ ଓନର ଅଛନ୍ତି ତାକୁ ଆମେ ତାର ମୋବାଇଲ କୁରିୟର କରୁଛୁ और ଫର୍ଦର ବି ଏ ପ୍ରୋସେସ୍ ଆମର କଣ୍ଟିନ୍ୟୁ ରହିବ। और हमारा जो ସ୍ପେଶାଲ ସେଲ୍ ଏଷ୍ଟାବ୍ଲିଶ କରାହେଇଛି ତାର ସିକ୍ସ ଅଫିସର୍ସ ଯେଉଁମାନେ କି ଆଉଟଷ୍ଟାଣ୍ଡିଂ କାମ କରିଛନ୍ତି ଏ ମୋବାଇଲ ରିକଭରି କରିବା ପାଇଁ। ଏ ମୋବାଇଲ ରିକଭରି ହେଇଛି ପୁରୀରୁ, ଖୋର୍ଦ୍ଧାରୁ, ଅଲଗା ଅଲଗା ଜିଲ୍ଲାରୁ ଯେଉଁଠି ଏ ୟୁଜ୍ ହେଉଥିଲା, ସେଠୁ ସାଇବର ପୋଲିସ ସାଇବର ଟେକ୍ ଇନପୁଟ୍ରେ और ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବେସ୍ରେ ରିକଭରି କରାହେଇଛି। ସେ ଯେଉଁ ସେଭେନ୍ ଅଫିସର୍ସ ଯେଉଁ ଆଉଟଷ୍ଟାଣ୍ଡିଂ କାମ କରିଛନ୍ତି ତାକୁ ଆମେ ଆଜି ଫେଲିସିଟେଟ୍ କରୁଛୁ।
ପୁରୀରୁ ରବୀନ୍ଦ୍ରଙ୍କ ରିପୋର୍ଟ, ମୂଷିକା ନ୍ୟୁଜ୍।